ସରକାରୀ ଅଧିକାରୀଙ୍କର ମୃତ୍ୟୁ ଘଟଣାରେ ଉଭୟ ସିବିଆଇ ତଦନ୍ତ ଦାବିରେ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଡାକରା। ବିଜେପି ମହିଳା ମୋର୍ଚ୍ଚା ଓ ଆଦିବାସୀ ମହିଳା ମୋର୍ଚ୍ଚାର ଏହି ବନ୍ଦ ଡାକରା। ସକାଳ 6ଟାରୁ ଉଭୟ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ଶିକ୍ଷାନୁଷ୍ଠାନ ଓ ଗାଡ଼ି ମଟର ମଧ୍ୟ ବନ୍ଦ ରହିଛି। ସୁନ୍ଦରଗଡ଼ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ଏଏସ୍ଆଇ ଆଲିସା ଲୁଗୁନ ହତ୍ୟା ଘଟଣାର ଏବେ ବି ସସ୍ପେନ୍ସ ରହିଛି। ତେଣୁ ଏହାର ଦାବିରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବନ୍ଦ ଡାକରା ଦିଆଯାଇଛି ସୁନ୍ଦରଗଡ଼ ଜିଲ୍ଲାରେ। ପୁଣି ଥରେ କହି ରଖୁଛୁ, ସୁନ୍ଦରଗଡ଼ରେ ଦୁଇ ମହିଳା ସରକାରୀ ଅଧିକାରୀଙ୍କର ମୃତ୍ୟୁ ଘଟଣାରେ ଉଭୟ ଘଟଣାର ସିବିଆଇ ତଦନ୍ତ ଦାବିରେ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ବିଜେପି ମହିଳା ମୋର୍ଚ୍ଚା ଓ ଆଦିବାସୀ ମହିଳା ମୋର୍ଚ୍ଚା ଏହି ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ଉଭୟ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ଶିକ୍ଷାନୁଷ୍ଠାନ ଓ ଗାଡ଼ି ମଟର ମଧ୍ୟ ଏହି ସମୟରେ ବନ୍ଦ ରହିଛି। ତେବେ ସୁନ୍ଦରଗଡ଼ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ଏଏସ୍ଆଇ ଆଲିସା ଲୁଗୁନ ହତ୍ୟାକାଣ୍ଡ ଘଟଣାର ଏବେ ବି ସସ୍ପେନ୍ସ ରହିଛି। ଯାହାର ତଦନ୍ତ ଦାବି କରାଯାଉଛି। ସିବିଆଇ ତଦନ୍ତ ଦାବିରେ ଏହି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ତେବେ ଉଭୟ ଘଟଣାର ସିବିଆଇ ତଦନ୍ତ ଦାବିରେ ସୁନ୍ଦରଗଡ଼ ଜିଲ୍ଲାରେ ଏହି ବନ୍ଦ ଡାକରା ଦିଆଯାଇଛି। ବିଜେପି ମହିଳା ମୋର୍ଚ୍ଚା ଓ ଆଦିବାସୀ ମହିଳା ମୋର୍ଚ୍ଚାର ଏହି ବନ୍ଦ ଡାକରା ରହିଛି। ସକାଳ 6ଟାରୁ ଉଭୟ ମୋର୍ଚ୍ଚା ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସୁନ୍ଦରଗଡ଼ ଜିଲ୍ଲା ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚା, ଆଦିବାସୀ ମହିଳା ମୋର୍ଚ୍ଚା। ସୁଜିତ ରହିଛନ୍ତି ଆମ ସହିତ ଫୋନ୍ ଲାଇନରେ, ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ସୁଜିତ, ଆମ ପ୍ରତିନିଧି। ସୁଜିତ, ଦୁଇଟି ଘଟଣା ରହିଥିଲା ଯେ ଉଭୟ ଯେଉଁ ଦୁଇ ସରକାରୀ ଅଧିକାରୀଙ୍କର ମୃତ୍ୟୁ ଘଟଣାକୁ ନେଇ ମହିଳା ମୋର୍ଚ୍ଚା କହିବା ଏବଂ ବିଜେପି ମହିଳା ମୋର୍ଚ୍ଚା ଏବଂ ଆଦିବାସୀ ମହିଳା ମୋର୍ଚ୍ଚା ବନ୍ଦ ଡାକରା ଦେଇଛନ୍ତି। ଏ ବନ୍ଦ ଡାକରାର ପ୍ରଭାବ ଆପଣ ପ୍ରଥମେ ସୁନ୍ଦରଗଡ଼ରେ କିଭଳି ଦେଖୁଛନ୍ତି ଆଜି?
ଦେଖନ୍ତୁ ତପନ, ମୁଁ କିଛି ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ସୁନ୍ଦରଗଡ଼ ବସଷ୍ଟାଣ୍ଡରେ ଅଛୁ। ଦେଖନ୍ତୁ, ଅନ୍ୟ ଦିନମାନଙ୍କରେ ଏଠାରେ ଗହଳି ଲାଗି ରହିଥାଏ, ଅନେକ ବସ୍ ଏଠାରୁ ବିଭିନ୍ନ ସ୍ଥାନକୁ ଯିବା ଆସିବା କରିଥାଏ। କିନ୍ତୁ ଆଜିର କଥା କହିବା, ଆଜି ଅନେକ ବସ୍ ବନ୍ଦ ରହିଛି, ଯାହାଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଣେ ଯାତ୍ରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, ସେ ଜାଣିନଥିଲେ ଆଜି ବନ୍ଦ ଡାକରା ଦିଆଯାଇଛି ବୋଲି। ସେ ଆସିଥିଲେ, ବର୍ତ୍ତମାନ ସେ ତାଙ୍କ ଘର ଲୋକକୁ ହିଁ ଡାକିଛନ୍ତି ବର୍ତ୍ତମାନ ଯିବା ପାଇଁ। କିନ୍ତୁ ଆମେ କହିପାରିବା, ଯେଉଁ ସରକାରୀ ଯେଉଁ ଦୁଇ ଜଣ ରହିଛନ୍ତି, ତାଙ୍କର ଯେଉଁ ହତ୍ୟା କରାଯାଇଛି, ତାଙ୍କ ସେ ସିବିଆଇ ତଦନ୍ତ ଦାବିରେ ତାଙ୍କୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା ଓ ଯେଉଁ ରହିଛନ୍ତି ଆଦିବାସୀ ମୋର୍ଚ୍ଚାର ମହିଳାମାନେ। ତ ବର୍ତ୍ତମାନ କିଛି ଦୋକାନ ଖୋଲା ଥିଲା, ତାକୁ ବର୍ତ୍ତମାନ ଯେଉଁ ବିଜେପିର କର୍ମୀ ରହିଛନ୍ତି ସେମାନେ ବୁଲିକି ତାଙ୍କୁ ପିକେଟିଂ କରିକି ବନ୍ଦ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ବସଷ୍ଟାଣ୍ଡରେ ଅଛୁ। ବସଷ୍ଟାଣ୍ଡ ବର୍ତ୍ତମାନ ଖାଁ ଖାଁ ରହିଛି। ଯେଉଁ ରହିଛନ୍ତି ସହକାରୀ ଜିଲ୍ଲାପାଳ ସସ୍ମିତା ମିଞ୍ଜ ଓ ଏଏସ୍ଆଇ ଆଲିସା ଲୁଗୁନ ରହିଛନ୍ତି, ତାଙ୍କୁ ଯେଉଁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଯାହା ଅଭିଯୋଗ କରିଥିଲେ, ତାର ସିବିଆଇ ତଦନ୍ତ ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସମସ୍ତ ସରକାରୀ ବେସରକାରୀ ଯେଉଁ ଅଫିସ ରହିଛି ସବୁ ବନ୍ଦ ରହିବ, ସ୍କୁଲ କଲେଜ ସବୁ ବନ୍ଦ ରହିବ, ବସ୍ ଚଳାଚଳ ବନ୍ଦ ରହିବ। ବର୍ତ୍ତମାନ ଆମ ସାଙ୍ଗରେ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆଜି ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, କ'ଣ କହିବେ ସାର୍?
ଦେଖନ୍ତୁ, ରାଉରକେଲାର ଯେଭଳି ଭାବେ ଦୁଇ ମହିଳା ଅଧିକାରୀ ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜ ଏବଂ ଏଏସ୍ଆଇ ଆଲିସା ଲୁଗୁନ, ତାଙ୍କୁ ଯେମିତି ହତ୍ୟା କରାଯାଇଛି, ଆଜି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଏବଂ ଆଦିବାସୀ ମହିଳା ମୋର୍ଚ୍ଚା ତରଫରୁ 12 ଘଣ୍ଟା ସୁନ୍ଦରଗଡ଼ ବନ୍ଦ ଡାକରା ଯାଇଛି। ବନ୍ଦ ଡାକରାଟା ଠିକ୍ ଅଛି, କାହିଁକି ସେମାନେ ଦାବି କରିଛନ୍ତି, ସିବିଆଇ ତଦନ୍ତ ଦାବି କରିଛନ୍ତି, ତାଙ୍କ ପରିବାରକୁ ଉଚିତ ନ୍ୟାୟ ମିଳୁ ଆଉ ଦୋଷୀକୁ କଠୋର ଦଣ୍ଡ ଦିଆଯାଉ। କିନ୍ତୁ
ଦେଖନ୍ତୁ, ସୁନ୍ଦରଗଡ଼କୁ ଆଦିବାସୀ ଜିଲ୍ଲା କୁହାଯାଏ, ଆଦିବାସୀ ଏଠାରେ ମହିଳାମାନଙ୍କୁ କେମିତି?
ସରକାର ସବୁବେଳେ କହୁଛନ୍ତି ମହିଳାମାନଙ୍କୁ ଆମେ ସମ୍ମାନ ଦେଉଛୁ, ମା ଭଉଣୀମାନଙ୍କୁ ସମ୍ମାନ ଦେଉଛୁ, କିନ୍ତୁ ଏଇ ଯେଉଁ ଘଟଣା ସବୁ ଘଟି ଯାଉଛି, ଏଟା କ'ଣ ଆପଣ ବିଶ୍ୱାସ କରିବେ? ସରକାର କେଉଁ ଭଳି ଭାବେ ନାରୀ ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି ବୋଲି ଆପଣ ଭାବିବେ? ଏଟା ବିଲକୁଲ ଅନ୍ୟାୟ କଥା। ମହିଳା ଜମା ଏଠି ସୁରକ୍ଷିତ ନୁହନ୍ତି। ଏଇ ଯେଉଁ ଘଟଣା ସବୁ ଘଟିଛି ସେଥିରୁ ଜଣାପଡ଼ୁଛି ଜମାରୁ ସେମାନେ ସୁରକ୍ଷିତ ନୁହନ୍ତି ଆଉ ସରକାର ଏଥିରେ ବିଫଳ ଅଛନ୍ତି।
ତ ଦେଖନ୍ତୁ, ଯାହା ଆମେ ଇଏ ପ୍ରତିକ୍ରିୟା ରଖୁଥିଲେ କି ମହିଳାମାନଙ୍କୁ ଯେଉଁ ଆଦିବାସୀ ମହିଳା, ସୁନ୍ଦରଗଡ଼ ଗୋଟେ ଜିଲ୍ଲା ହେଉଛି ଆଦିବାସୀ ଜିଲ୍ଲା, ଆଦିବାସୀ ଜିଲ୍ଲାର ଯେଉଁ ମହିଳା ଅଛନ୍ତି ତାଙ୍କୁ ଯେଉଁ ନ୍ୟାୟ ମିଳିପାରୁନାହିଁ। ବର୍ତ୍ତମାନ ସମସ୍ତଙ୍କର ସେଇ ଗୋଟିଏ ଦାବି ରହିଛି, ଯେଉଁ ସିବିଆଇ ତଦନ୍ତ କରିଛନ୍ତି, ସିବିଆଇ ତଦନ୍ତ କରାଯାଉ ବୋଲି ସମସ୍ତେ ଦାବି କରୁଛନ୍ତି।
ତେବେ ସୁଜିତ, କେବଳ କିଛି ସ୍ଥାନରେ ମୁଖ୍ୟ ମୁଖ୍ୟ ଛକ ଗୁଡ଼ିକରେ ସୁନ୍ଦରଗଡ଼ରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ନା ସମୁଦାୟ ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ବନ୍ଦର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି?
ତପନ। ଦେଖନ୍ତୁ, ଯେହେତୁ ସବୁ ବସ୍ ଚଳାଚଳ ବନ୍ଦ ରହିଛି, ବର୍ତ୍ତମାନ ସ୍କୁଲ କଲେଜ ସବୁ ବନ୍ଦ ରହିଛି, ଅନେକ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି, ସବୁ ସୁନ୍ଦରଗଡ଼ ଜିଲ୍ଲାର ସବୁ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଯେହେତୁ ସୁନ୍ଦରଗଡ଼ ଏକ ଆଦିବାସୀ ଜିଲ୍ଲା, ଆଦିବାସୀ ମହିଳାଙ୍କ ଉପରେ ଅତ୍ୟାଚାର ଯେହେତୁ ହୋଇଛି, ତାଙ୍କର ଯେଉଁ ସିବିଆଇ ତଦନ୍ତ ଦାବି ରହିଛି, ତ ସମସ୍ତଙ୍କର ସେଇ ଗୋଟିଏ ହିଁ ଦାବି ରହିଛି କି ଯେଉଁ ସିବିଆଇ ତଦନ୍ତ ଯେଉଁ ଦାବି କରାଯାଇଛି ସେ ତାକୁ ସିବିଆଇ ତଦନ୍ତ କରାଯାଉ ଓ ଯେଉଁ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସମସ୍ତଙ୍କର ଦାବି ରହିଛି। ତପନ।
ତେବେ ଯେଭଳି ଭାବରେ ଯଦି ଆମେ ଦେଖିବା ବିଭିନ୍ନ ସ୍ଥାନମାନଙ୍କରେ ଏହି ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ହୋଇଥିଲେ ସୁଜିତ, ଯାହା ଅପଡେଟ୍ ଦେଉଥିଲେ ଯେ ସୁନ୍ଦରଗଡ଼ରେ ଦୁଇ ମହିଳା ସରକାରୀ ଅଧିକାରୀ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ଏବଂ ଏଏସ୍ଆଇ ଆଲିସା ଲାଗୁନଙ୍କର ମୃତ୍ୟୁ ପରେ ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚା ଏବଂ ଆଦିବାସୀ ମହିଳା ମୋର୍ଚ୍ଚା ପକ୍ଷରୁ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ସୁନ୍ଦରଗଡ଼ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି।